ଟ୍ରକ୍ ସାମ୍ନାସାମ୍ନି ଧକ୍କା। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 20 ନମ୍ବର ଜାତୀୟ ରାଜପଥର ବଡ଼ପଶି କାଞ୍ଜରୀ ପୋଲ ମଧ୍ୟରେ ଦୁଇଟି 12 ଚକିଆ ଟ୍ରକ୍ ସାମ୍ନାସାମ୍ନି ଧକ୍କା ଲାଗିଛି। ଏଠାରେ ଗୋଟିଏ ପାର୍ଶ୍ୱରେ ରାସ୍ତା ନିର୍ମାଣ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଜଣେ ଡ୍ରାଇଭର ଆହତ ହୋଇଥିବା ବେଳେ ତାକୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ଆଜି ସକାଳେ ହୋଇଛି। ସଦର ଥାନା ପକ୍ଷରୁ ଦୁର୍ଘଟଣା ମାମଲା ରୁଜୁ ହୋଇଛି। Bureau report, KD news Odia.